ଡକାୟତି ଉଦ୍ୟମ ବେଳେ ମାଡିବସିଲା କେନ୍ଦୁଝର ଟାଉନ ପୋଲିସ। କେନ୍ଦୁଝର ଜିଲ୍ଲା ନରଣପୁର ଘଡ଼ଘଡ଼ି ମନ୍ଦିର ପାଖରେ ଥିବା ଏକ ଘରୁ ୯ ଜଣ ଆନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ୫ଟି ବନ୍ଧୁକ, ଅନେକ ମାରଣାସ୍ତ୍ର, ୨୫ଟି ଅଫୁଟା ଗୁଳି, ଏକ ଥାର୍ ଗାଡ଼ି ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନେ ମହାକାଳ ଗ୍ରୁପ ନାଁରେ ଆତଙ୍କ ସୃଷ୍ଟି କରୁଥିଲେ। ବନ୍ଧୁକ ଧରି ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରି ଭୟର ବାତାବରଣ ସୃଷ୍ଟି କରୁଥିଲେ। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ସେମାନଙ୍କୁ ପୋଲିସ ଗିରଫ କରିଛି। କେନ୍ଦୁଝରରେ ସେମାନଙ୍କ ନାଁରେ ୩୭ଟି ଅପରାଧିକ ମାମଲା ବି ରହିଛି। ଅଭିଯୁକ୍ତମାନେ ସୁପାରି ନେଇ ମର୍ଡର କରୁଥିବା ଅଭିଯୋଗ ହୋଇଛି। ବଡ଼ ସୂଚନା, ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା କେନ୍ଦୁଝର ଟାଉନ ପୋଲିସ। କେନ୍ଦୁଝର ଜିଲ୍ଲା ନରଣପୁର ଘଡ଼ଘଡ଼ି ମନ୍ଦିର ପାଖରେ ଥିବା ଏକ ଘରୁ ୯ ଜଣ ଆନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ୫ଟି ବନ୍ଧୁକ, ଅନେକ ମାରଣାସ୍ତ୍ର, ୨୫ଟି ଅଫୁଟା ଗୁଳି, ଏକ ଥାର୍ ଗାଡ଼ି ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ମହାକାଳ ଗ୍ରୁପ ନାଁରେ ଆତଙ୍କ ସୃଷ୍ଟି କରୁଥିଲେ। ବନ୍ଧୁକ ଧରି ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରି ଏକ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି କରୁଥିଲେ। ଡକାୟତ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଛି। କେନ୍ଦୁଝରରେ ସେମାନଙ୍କ ନାଁରେ ୩୭ଟି ଅପରାଧିକ ମାମଲା ରହିଛି ଏବଂ ଯେଉଁ ସବୁ ମାରଣାସ୍ତ୍ର କୁହନ୍ତୁ, ବନ୍ଧୁକ କୁହନ୍ତୁ, ଥାର୍ ଗାଡ଼ି ମଧ୍ୟ ଜବତ ହୋଇଛି ଏବଂ ପୋଲିସ ପୁରା ଘଟଣାର ମଧ୍ୟ ତଦନ୍ତ ଜାରି ରଖିଛି। ଅଭିଯୁକ୍ତମାନେ ସୁପାରି ନେଇ କୁଆଡ଼େ ମର୍ଡର କରୁଥିଲେ, ଏଭଳି ମଧ୍ୟ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି।
ୟା ଭିତରେ ଗଣେଶ ଗିରି ଆଣ୍ଡ his 8ଟା ଆସୋସିଏଟ୍ସ ଆରେଷ୍ଟ ହେବାକୁ ଯାଉଛନ୍ତି। ତା ଭିତରେ 5ଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍, 4ଟା ଫାୟାର୍ଡ ଆମ୍ୟୁନେସନ୍, ବହୁତ ଗୁଡ଼ାଏ ସର୍ଡ଼, କଟୁରୀ, ଆୟରନ୍ ରଡ୍ ଏକ୍ସେଟ୍ରା ସିଜ୍ ହେଇଛି। ୟାଙ୍କ ନାଁରେ ବିଭିନ୍ନ ଥାନାରେ, ୟାଙ୍କର ଯେଉଁ ଗୋଟେ ମହାକାଳ ନାଁର ଗ୍ୟାଙ୍ଗ ବନେଇଛନ୍ତି, ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୋଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି, ସେଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ୍ କରିବ, ଲିଗାଲ ଆକ୍ସନ୍ କରିବ, କୋର୍ଟ ଚାଲାଣ କରିବ।